ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପ୍ରତି ବିଭିନ୍ନ କାରଣକୁ ନେଇ ମୋହଗ୍ରସ୍ତ ହୋଇଯାଉଛି ଏ ମଣିଷ। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ଯେମିତି ତା ପାଇଁ ସମ୍ଭବ ହେଉନାହିଁ, ଯାହାଫଳରେ ସୃଷ୍ଟି ହେଉଛି ବିଷମ ସମସ୍ୟା। ଆଉ ସେହି ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଉଛି ସେ। ଏହାରି ପ୍ରଭାବରେ ସେ ଅଣନିଶ୍ୱାସୀ ହୋଇପଡ଼ିବା ସହିତ ଖୋଜୁଛି ସେଥିରୁ ବାହାରିବାର ବାଟ। ଏଭଳି ସ୍ଥିତିରେ ବାଟବଣା ହୋଇ ଏହି ମଣିଷ ନିଜ ପାଇଁ ନିଜେ ସୃଷ୍ଟି କରୁଛି ବିପଦ। ସମୟକ୍ରମେ ରକ୍ତ ସମ୍ପର୍କ ମଧ୍ୟ ତୁଚ୍ଛ ପାଲଟି ଯାଉଛି। ଶେଷରେ ଘଟିଯାଉଛି ଅଘଟଣ। ମଣିଷର ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
10 ଜାନୁଆରୀ 2020, ଛତିଶଗଡ଼ ସୀମାନ୍ତରେ ଚାଞ୍ଚଲ୍ୟକର ଘଟଣା। ଘଟଣାସ୍ଥଳରେ ପଡ଼ି ରହିଥିଲା ଜଣେ ବ୍ୟକ୍ତିଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ପୋଲିସ ପହଞ୍ଚି ଘଟଣାର ଖୋଳତାଡ଼ କରୁଥିବା ବେଳେ ଲାଗିଯାଇଥିଲା ଲୋକଙ୍କର ନାହିଁ ନଥିବା ଭିଡ଼। ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ଅନୁସନ୍ଧାନ ଜାରି ରଖିଥିଲେ। ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ପୋଲିସ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଲଛିପୁର ଗାଁ। ଏହି ଗାଁରେ ରୁହନ୍ତି ତର୍ପୁ ସୁନାନୀଙ୍କ ପରିବାର। ଘଟଣାଚକ୍ରରେ ଅଚାନକ ନିଖୋଜ ହୋଇଯାଆନ୍ତି ତର୍ପୁ ସୁନାନୀ। ପରିବାର ଲୋକଙ୍କ ଟେନସନ୍ ବଢ଼ିଯାଏ। ପରବର୍ତ୍ତୀ ସମୟରେ ଛତିଶଗଡ଼ ସୀମାନ୍ତରୁ ଉଦ୍ଧାର ହୁଏ ତାଙ୍କ ମୃତଦେହ। ଏହି ଘଟଣା ସେଦିନ ହତଚକିତ କରିଦିଏ ସମସ୍ତଙ୍କୁ। ପୋଲିସ ଜାରି ରଖେ ତଦନ୍ତ। ତେବେ କ'ଣ ଥିଲା ଘଟଣା ପଛର କାରଣ? ଏହି କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ସେଇଟା ତ ବୋପାର ଜମି। ହଁ, ମନ ଇଚ୍ଛା କ'ଣ ପାଣି କାଟୁଛୁ ବେ?
ହେଜି ବୁଝିକି କଥାବାର୍ତ୍ତା କର, ନହେଲେ।
ନହେଲେ କ'ଣଟା କରିବେ? ନିଜ ଘର ବୁଡ଼ି ପାଣି ଆଣ୍ଠି ହେଲାଣି, କଥା ହାଟରେ ପଡ଼ିଯାଇ ଦାଣ୍ଡରେ ଗଲାଣି, ପୁଅ ବେଶୀ ଫୁଟାଇ ମାରୁଛି।
ଆରେ ମୋ କଥାରେ ମୁଣ୍ଡ ପୁରାଇକୁ ତୁ କେବେ? ମୋ ଜମିରୁ ମୁଁ ପାଣି କାଟିଲି, ତୋର ଯଦି ଅସୁବିଧା ହଉଛି ତୁ ଯାଇ ଉପର ମୁଣ୍ଡରେ ଚାଷ କରୁନୁ।
ଆରେ ହେ, ବହୁତ ବଡ଼ ବଡ଼ କଥା କରୁଛୁ। ହଁ, କଥାରେ ଅଛି ଚୋର ମୁହଁ ଟାଣ, ଆଉ ତୁଟା ସୁଧୁରିବୁ କେମିତି?
କାହାକୁ ଚୋର ବୋଲି କହୁଛୁ ବେ? ମୁଁ ତୋ ବିଲରୁ ପାଣି କାଟିଥିଲି, ଦେଖିଥିଲୁ? ପ୍ରମାଣ ରଖିଛୁ?
ପ୍ରମାଣ ଦରକାର ନା? ରହ ରହ, ତତେ ଏଇନେ ମୁଁ ପ୍ରମାଣ ଦଉଛି। ଓ ଦାମ ଭାଇ, ଟିକେ ଇଆଡ଼େ ଆସିଲ, ଆସ।
ଆରେ ପଞ୍ଚୁ ଭାଇ, କାହିଁ ଏଇଟା ସହିତ ଝଗଡ଼ା କରୁଛୁ କହିଲୁ? ଆରେ ଆର ସେନ ତୋ ବିଲୁରୁ ଇଏ ପାଣି କାଟିଦେଲାଟି, ଏତେ ନ୍ୟାୟ ନିଶାପ ବସିଲା ପରେ ସେ କଣ ସୁଧିଲା? ଯେତେ ମାଟିବୁ ମାଟେ, ମୁଁ ସେଇ ଦରପଡ଼ା କାଟେ।
ଯା ବେ, ତୁ ଗୋଟା ମଣିଷ, ମୁଁ ତୋ କଥା ଶୁଣିବି? ହେ, ସେ ସନ କଥା ଏସନ କଣ ବେ? ଏସନ କଣ ବେ? ହାଁ, ଗାଁରେ ଯିଏ ଯାହା କଲା ସବୁ ମୋ ମୁଣ୍ଡରେ ଠାବଳା ହବ?
ଏଇଟା ପରମ ଗାଲଟା, ଆଉ ଦି ଖୋବା ବାଜିଗଲେ ଆପେ ମାନିଯିବୁ।
କଣ ହେଲା? କାହାକୁ ମାରିବେ? କାହାକୁ ମାରିବୁ? ମତେ ମାରିବୁ? ମତେ ମାରିବୁ ବେ? ମତେ ମାରିବେ?
ଆରେ ହେ, ମୋ ସ୍ୱାମୀ କି ଏକୁଟିଆ ଦେଖି ତୁ ମାଡ଼ ମାରୁଛୁ? ତୁ ମରଦ ନା ମାଇଝି ଏବେ?
ସେଇଟା ତୋ ସ୍ୱାମୀକି ପଚାର। ଆବେ ସ୍ତ୍ରୀ ପଛରେ କଣ ଲୁଚୁଛୁ ବେ? ଆବେ ଦମ ଅଛି ତ, ଆରେ ବାହାରିଆ।
ଏ କଣ ମୋର କରିବେ? ଦେଖିବେ ନା, ଦେଖିବେ ନା?
ଏଥର କଥା ନୁହେଁ ବେ, କାମରେ କରିକି ଦେଖିବି। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ବେଳେବେଳେ ମଣିଷ ହଠାତ୍ କୌଣସି ଏକ ଘଟଣାକୁ ସାମ୍ନା କରି ହଡ଼ବଡ଼େଇ ଯାଏ। ଏମିତିରେ କ'ଣ କରିବ ତାକୁ ବୁଦ୍ଧିବାଟ ଦିଶେ ନାହିଁ। ଏଭଳି ଏକ ସ୍ଥିତିରେ ପଡ଼ିଥିଲା ସ୍ଥାନୀୟ ପୋଲିସ। ପଡ଼ୋଶୀ ରାଜ୍ୟ ପୋଲିସର ଫୋନ୍ କଲ୍ ପାଇବା ପରେ ଲୋକାଲ ପୋଲିସ ସେମିତି କିଛି ନିଷ୍ପତ୍ତି ନେଇପାରିନଥିଲା।
ହ୍ୟାଲୋ, जय हिंद सर। कहाँ पे है सर? ओके सर, ठीक है सर, ठीक है, जय हिंद सर। ସାର୍।
ହଁ ମ୍ୟାଡ଼ାମ।
ଛତିଶଗଡ଼ ବର୍ଡ଼ରରୁ ଗୋଟେ ବଡି ମିଳିଛି। ସେଠାକାର ପୋଲିସ କହିବା ଅନୁସାରେ ଡେଡ୍ ବଡିଟା ଓଡ଼ିଶାର।
ହେଲେ ଡେଡ୍ ବଡିଟା ଓଡ଼ିଶାର ବୋଲି ସେମାନେ କେମିତି ଜାଣିଲେ?
ସାର୍, ସେମାନେ ଡାଉଟ୍ କରୁଛନ୍ତି।
ଠିକ୍ ଅଛି, ତମେ ଗୋଟେ ଟିମ୍ ରେଡ଼ି କର ସେଠିକି ଯିବା ପାଇଁ।
ସାର୍।
ହଁ, ଆଉ ଗୋଟେ କାମ କର, ସେ ବର୍ଡ଼ର ଆଖପାଖ ସବୁ ଗାଁର ଲୋକମାନଙ୍କଠୁ ପତା କର, ଏଇ ଭିତରେ ସେଠି କାହାର ଡେଥ୍ ହେଇଛି ନା କି ଲାପତା ଅଛି।
Okay sir.
ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସେମିତି କିଛି ସୁରାଗ ମିଳିନଥିଲା। ଘଟଣାର ଅସଲ ଖିଅକୁ ଧରିବା ପାଇଁ ତନ୍ନ ତନ୍ନ ଯାଞ୍ଚ କରୁଥିଲା ପୋଲିସ।
ଛତିଶଗଡ଼ ସୀମାନ୍ତରୁ ଶବ ମିଳିବା ଖବର ପାଇଲା ପରେ ତତ୍ପର ହୋଇଉଠିଥିଲା ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଅପରେସନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଘଟଣାର ଛାନଭିନ କରିବା ସହିତ ଲୋକଙ୍କୁ ପଚରାଉଚରା ଜାରି ରଖିଥିଲା। ଘଟଣାର ଅସଲ କାରଣକୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଜୋରଦାର ପ୍ରୟାସ।
ରାଜେଶ ବାବୁ, କେସ୍ଟା ଯେତିକି ସିମ୍ପଲ୍ ଲାଗୁଛି ସେତିକି ସିମ୍ପଲ୍ ନୁହଁ।
ସାର୍। Right sir.
ଦେଖୁନା, ଆମ ରାଜ୍ୟ ଲୋକର ଡେଡ୍ ବଡି ଯାଇକି ଆଉ ଗୋଟେ ରାଜ୍ୟରେ।
ଗାଁ ଲୋକଙ୍କଠୁ ଯେଉଁ ତଥ୍ୟ ମିଳିଲା, ସେଥିରୁ ଗୋଟିଏ ଲୋକର ନାଁ ସାମ୍ନାକୁ ଆସୁଛି। ତା ନାଁ ହେଉଛି ତର୍ପୁ ସୁନାନୀ।
ଠିକ୍ କଥା, ଗୋଟେ ପଟରେ ତର୍ପୁ ସୁନାନୀ 10 ଦିନ ହେଲା ଗାୟବ ଅଛି, ଆଉ ଗୋଟେ ପଟରେ ଓଡ଼ିଶା ବର୍ଡ଼ର ବାହାରୁ ଗୋଟେ ଡେଡ୍ ବଡି ମିଳୁଛି। ଏ ଦୁଇଟାଙ୍କ ଘଟଣାର ସୂତାଖିଅଟା କୋଉଠି ନା କୋଉଠି ଯୋଡ଼ା ଅଛି।
ଛତିଶଗଡ଼ ପୋଲିସ ରିପୋର୍ଟ ଅନୁସାରେ ଡେଡ୍ ବଡିଟା ଓଡ଼ିଶାର ବୋଲି ସନ୍ଦେହ କରାଯାଉଛି।
ଆଚ୍ଛା ପ୍ରତାପ ବାବୁ, ଗାଁ ଲୋକଙ୍କ ପଚରାଉଚରାରୁ ତର୍ପୁ ସୁନାନୀକୁ ଧମକ ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା।
ସାର୍।
ଯେଉଁ ଲୋକ ଧମକ ଦେଇଥିଲା ତା ନାଁ କ'ଣ?
ପଞ୍ଚୁ ଦଳେଇ ସାର୍।
ପଞ୍ଚୁ ଦଳେଇ। ଡକା ତାକୁ।
Okay sir.
Chhattisgarh ସୀମାନ୍ତରେ ଘଟିଥିବା ମର୍ଡର କେସ୍ ପୋଲିସର ନିଦ ହଜାଇ ଦେଇଥିଲା। ବିଭିନ୍ନ ତଥ୍ୟ ଆଧାରରେ ଖୋଲତାଡ଼ ଚାଲିଥିଲା। ସମୟ ଗଡ଼ି ଚାଲିଥିଲା ଏବଂ ଜୋର ଧରିଥିଲା ତଦନ୍ତ ପ୍ରକ୍ରିୟା। ତତ୍ପର ହୋଇଉଠିଥିଲା ପୋଲିସ। ଏମିତି ଛାନଭିନ ଭିତରେ ଜଣେ ଲୋକ ପୋଲିସର ସନ୍ଦେହ ପରିସରକୁ ଆସିଥିଲା।
ବୁଝିଲ ରାଜେଶ ବାବୁ, ମିଛର ଗୋଡ଼ ନଥାଏ, ବେଶୀ ଦିନ ଛିଡ଼ା ହେଇପାରେନି, ଦିନେ ନା ଦିନେ ବିଚ୍ ରାସ୍ତାରେ ଗଡ଼ି ପଡ଼େ।
ଆଉ ସେଇ ରାସ୍ତାଟା ସାର୍ ସିଧା ଆସି ପୋଲିସ ଷ୍ଟେସନରେ ପହଞ୍ଚିଥାଏ।
ଖାଲି ରାସ୍ତା ନୁହଁ ସାର୍, ରାସ୍ତାର ସବୁ ବୁଲାଣିରେ ପୁଲିସର ନଜର ଥାଏ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ କେମିତି ଭାବିଲୁ ପୋଲିସର ବ୍ୟାରିକେଡକୁ ଡେଇଁ ଖସିଯିବୁ ବୋଲି?
ସାର୍, ଆପଣମାନେ ସବୁ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ବୁଝିବୁ କେମିତି? ପାଠ ସାଠ ପଢ଼ିଥିଲେ ସିନା ବୁଝିବୁ।
ଗାଁ ଲୋକ ତ, ବୁଝିବା ଟିକେ ଡେରି ହେଉଛି ଆଉ।
ତର୍ପୁ ସୁନାନୀକୁ ମାରିଲୁ କାହିଁକି?
କାହିଁକି? ନାଇଁ ସାର୍, ସେସବୁ ବିଷୟରେ ମୁଁ କିଛି ବି ଜାଣିନି।
ଭଲ କଥା, ତୁ କିଛି ଜାଣିନୁ, ନହେଲେ ପୋଲିସ କେମିତି ଜାଣିଥାନ୍ତା ସତ କେମିତି ଆଦାୟ ହୁଏ?
ସାର୍, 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 ମୋତେ ମାରନ୍ତୁନି ସାର୍, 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 ମୁଁ ସତ କହିବି ସାର୍, ସାର୍।
କ'ଣ ହେଲା, ଏବେ ସବୁ ମନେ ପଡ଼ିଗଲା?
ମୁଁ ସତ କହୁଛି ସାର୍। ସାର୍, ମୁଁ 8 ଦିନ ହେଲା ସାର୍ ଗାଁରେ ନଥିଲି।
ଆଚ୍ଛା, ଗାଁରେ ସବୁ ଲୋକଙ୍କ ଆଗରେ ତାକୁ ମାରିଦେବା ପାଇଁ ଧମକ ଦବୁ, ଆଉ ଏଠିକି ଆସିକି ସଫାଇ ଦେବୁ?
ମୁଁ ସତ କହୁଛି ସାର୍, ତାକୁ ମୁଁ ଧମକ ଦେଇଥିଲି, ହେଲେ ତାକୁ ମୁଁ ମାରିନି ସାର୍।
ତାହେଲେ ତୁ ତାକୁ ମାରିନୁ?
ନାଇଁ ସାର୍, ମୁଁ ତାକୁ ମାରିନି।
ତୁ ତାହେଲେ ତାକୁ ମାରିନୁ?
ମରିଯିବି ସାର୍, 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 ମୋତେ ବିଶ୍ୱାସ କରନ୍ତୁ ସାର୍। ସାର୍, ମୁଁ ସତ କହୁଛି ସାର୍। ସେ ତପୁ ସୁନାନୀ ଗୋଟେ ଗାଲୁଆ ପ୍ରକୃତିର ଲୋକ। ଖାଲି ଗାଁ ଲୋକ ନୁହନ୍ତି, ତା ପରିବାର ସହିତ ବି ତାର ଜମା ଭଲ ପଡ଼େନି।
କ'ଣ ପାଇଁ ତାର ଘର ଲୋକଙ୍କ ସହିତ ପଡ଼େ? କ'ଣ ପାଇଁ?
ସାର୍, ଜମିବାଡ଼ି କଥାକୁ ନେଇ ପ୍ରତିଦିନ କି 2 ଦିନରେ ଥରେ ତା ଭାଇ ଆଉ ପୁତୁରା ସହିତ ଝଗଡ଼ା କରେ।
ତପୁ, ଏ ତପୁ, କଣ କରୁଛୁ ଘରେ? ଶୀଘ୍ର ବାହାରକୁ ଆ। ଆରେ ତତେ କଣ ଶୁଭୁନି? ଶୀଘ୍ର ବାହାରକୁ ଆ।
କଣ ହେଲା? କାଇଁ ଚିଲଉଛ?
ଚିଲେଇବୁନି ଆଉ କ'ଣ ଭଜନ ଗାଇବୁ?
ଏଇ, ମୁଁ ତୋ ବାପାକୁ ପଚାରୁଛି, ତୁ ଛୋଟ ପିଲାଟା ମଝିରେ ମୁଣ୍ଡ ପୁରାନା।
ଦେଖ ଭଗତ, ସେ ଦି ଭାଇଙ୍କ କଥା ସେମାନେ ବୁଝାବୁଝି ହେବେ, ତୁ କାହିଁକି ମୁଣ୍ଡ ପୁରଉଛୁ?
ସେ ଆଉ ବୁଝାବୁଝି ନାହିଁ, ଯାହା ହବ ଫାଇନାଲ ହବ। ଏ ସେ ସ୍କୁଲ ପଛପଟ 50 ଡିସମିଲ ଜମିଟା କାର କହ?
ମୋର।
ହଁ, ତୋ ମନକୁ ସେ ଜମି ଏବେ ବି ମୋ ବାପାଙ୍କ ନାଁରେ ଅଛି।
ଠିକ ଅଛି, ମୋ ନାଁରେ ହବ।
ହେଇପାରିବନି, ଆମେ କରେଇ ଦବୁନି। ମୋ ବାପା ହେଲେ ବଡ ଭାଇ, ଜମିଟା ତାଙ୍କ ନାଁରେ ହବ।
ବଡ ପୁଅ ବୋଲି ତ ବାପାଙ୍କ ସମ୍ପତ୍ତିରୁ 3 ଭାଗ ନେଲଣି, ଆଉ କେତେ ନବ?
ବାପ ବଞ୍ଚିଥିଲା ବେଳେ ତାର ଭଲ ମନ୍ଦ ଦାୟିତ୍ୱ ମୁଁ ବୁଝିଛି, ତେଣୁ ବେଶୀ ଭାଗ ମୁଁ ନେବି।
ଓ, ସେଇଥିପାଇଁ ବାପା ଅପରେସନ ବେଳେ ଶ୍ୱଶୁର ଘରେ ଲୁଚିଲ, ଦିନେ କାଳେ ବି ମେଡିକାଲ ଆସିଲନି।
ସେ ପୁରୁଣା କଥା ଛାଡ଼, କାଲି ଯାଇ ଭଲରେ ଭଲରେ ସବ୍ ରେଜିଷ୍ଟ୍ରାର ଅଫିସରେ ଦସ୍ତଖତ କରିଦବ।
ଯଦି ଆମେ ଦସ୍ତଖତ ନ କରୁ ତାହେଲେ?
ତାହେଲେ କିଛି ଭଲ ହବନି।
ଏବେ ବି କୋଉ ଭଲ ହଉଛି କି? ଦିନେ ଛଡା ଦିନେ ତମେ ପାଟିତୁଣ୍ଡ କରୁଛ, ଗଣ୍ଡଗୋଳ କରୁଛ, ଗାଁରେ ଆମେ କୋଉ ମୁଣ୍ଡ ଟେକି ଚାଲି ପାରୁଛୁ?
ଓହୋ, ଆଇଏସ୍ ଅଫିସରଟା ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରୁନି।
ଭାଇ, ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନ କହି ନ କହି ତମେ ବହୁତ କଥା କହୁଛ।
ସେଇଟା ତ ମୁଁ ଭୁଲ କରିଛି। ଯଦି କଥାରେ ନ କହି କାମରେ କରିଥାନ୍ତି ତାହେଲେ ଠିକ ହେଇଥାନ୍ତା।
କଣ ଆମକୁ ଧମକ ଦଉଛ? କଣ କରିବ ଆମର? ଦୁନିଆରେ ଆଇନ କାନୁନ ବୋଲି କିଛି ଅଛି ନା ନାହିଁ?
ଗାଁରେ ଆଙ୍କର ଦୁନିଆ କେସ୍, ଇଏ ପୁଣି ଆଇନ କାନୁନ ଦେଖାଉଛନ୍ତି।
ଠିକ ଅଛି, ତମର ଯାହା କରିବା କଥା କର, ମୁଁ କିନ୍ତୁ ଦସ୍ତଖତ କରିବିନି।
ଦେଖିବା କେମିତି ତୁ ଦସ୍ତଖତ କରିବୁ ଲୋ।
କରିବିନି ବା କହିଲି।
ଦେଖିବା।
ଆଚ୍ଛା, ତର୍ପୁର ଭାଇ ଆଉ ପୁତୁରା ଏମାନଙ୍କର ବ୍ୟାକଗ୍ରାଉଣ୍ଡ କେମିତି? I mean, ତାଙ୍କର ଆଗରୁ କିଛି କ୍ରାଇମ୍ ରେକର୍ଡ଼ ଅଛି କି?
ନାଇଁ ସାର୍, ତାଙ୍କର ସେମିତି କିଛି ପୁରୁଣା ରେକର୍ଡ଼ ନାହିଁ। ଖାଲି ଜମିବାଡ଼ି ବିଷୟକୁ ନେଇ ସେମାନଙ୍କ ଭାଇ ଭାଇ ଭିତରେ ଝଗଡ଼ା ଲାଗନ୍ତି।
50 ଡେସିମିଲ ଜମି ଗୋଟେ ଗାଁ ଲୋକ ପାଇଁ କିଛି ଛୋଟିଆ କଥା ନୁହେଁ। ରାଜେଶ ବାବୁ, ସେ ବାପ ପୁଅଙ୍କୁ ଡକାଅ।
ସାର୍। Okay sir.
ପୋଲିସର ତଦନ୍ତ ଜାରି ରହିଥିଲା, କିନ୍ତୁ ଘଟଣାର ରହସ୍ୟ ଉପରୁ ଉଠୁନଥିଲା ପରଦା। ହରଡ଼ଘଣାରେ ପଡ଼ିଯାଇଥିଲା ପୋଲିସ। ବିଭିନ୍ନ କଥାକୁ ତର୍ଜମା କରିବା ସହିତ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ଆରମ୍ଭ କରିଥିଲା ମିଶନ। ଘଟଣାର ଅସଲ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ପୋଲିସର ଜବରଦସ୍ତ ଇନଭେଷ୍ଟିଗେସନ। ଏପରି ସ୍ଥିତିରେ ଘଟଣାର କିଛି ସୁରାଗ ମିଳିଥିଲା ପୋଲିସକୁ। ତେବେ ଚାଲନ୍ତୁ ଦେଖିବା ଏମିତିରେ ଆଗକୁ ଯାଇ କ'ଣ ଘଟିଲା।
ତୋ ଭାଇ ତର୍ପୁ ସୁନାନୀ 10 ଦିନ ହେଲା ନିଖୋଜ ଅଛି ବୋଲି ତା ସ୍ତ୍ରୀ ଆସି ଥାନାରେ ଇତଲା ଦେଇଥିଲା।
ହଁ ସାର୍,
ସେ ମୋ ଭାଇ।
ତୋ ଭାଇ? ହେଲେ ତୁ ତ କାହିଁ ଦିନେ ହେଲେ ଥାନାକୁ ଆସି ତା ବିଷୟରେ ଖୋଜ ଖବର ନେଇନୁ?
ସାର୍, ଆମେ ଖଟିକିଆ ଲୋକ, ଖଟିଲେ ଖାଇବୁ, ସେଥିପାଇଁ କାମଧନ୍ଦା ଛାଡ଼ି ଆସିପାରିଲୁନି ସାର୍।
ତମ ଦାଦା କ'ଣ ଘରେ ବସିକିରି ଖାଉଥିଲେ ନା ତାଙ୍କର ଜାହାଜ ଚାଲୁଥିଲା ଯିଏକି ସେ ମରି ହଜିଗଲେ ତୁମ ଉପରେ ତାର ପ୍ରଭାବ ପଡ଼ୁନଥିଲା?
ସାର୍, ସିଏ ତା ଜମିରେ କାମ କରେ ଆଉ ଆମେ ଆମ ଜମିରେ କାମ କରୁ।
ତ କ'ଣ ପାଇଁ ତା ସହିତ ତୁମର ସବୁଦିନ ଝଗଡ଼ା ହୁଏ?
ନାଇଁ ସାର୍, ଆମ ଭିତରେ କେବେ ବି ଝଗଡ଼ା ହୁଏନି।
ଟୋଟାଲି ଝଗଡ଼ା ହୁଏନି?
ନା ସାର୍, ଜମା ବି ନାହିଁ, କେବେ ବି ନାହିଁ ସାର୍।
ଝଗଡ଼ା ହୁଏନି
ନା। ମରିଗଲି, ମରିଗଲି। କହୁଛି, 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 କହୁଛି ସାର୍, କହୁଛି। ଆମର ସବୁ ଜମିବାଡ଼ି ଭାଗ ହେଇସାରିଲା ପରେ 50 ଡିସମିଲ ଜମି ପାଇଁ ଆମ ଭିତରେ ଡିସ୍ପ୍ୟୁଟ୍ ଥିଲା ସାର୍।
କାହାକୁ ପଚାରିକି ସେ ଜମିର ହଳ ବୁଲେଇଲ?
ସେ କଥା ପଚାରିବା ପାଇଁ ତୁ କିଏ ବେ?
ସେ ଜମିର ମାଲିକ ମୁଁ।
ମାଲିକ? ଇଏ ମାଲିକ ମନେ ମନେ ଗୁଡ଼ ଖାଉତା ଆଉ ଜମିର ମାଲିକ ହଉତା। ଆଉ ସେ ଜମିରେ ଚାଷ ଆମେ କରୁଛୁ ଆଉ କରିବୁ ମଧ୍ୟ।
ବାପ ପୁଅ ମିଶିକି ଦାଦାଗିରି ଦେଖାଉଛ। ତମ ନାଁରେ ମୁଁ ଗାଁରେ ନିଶାବ ବସେଇବି।
ତମେ କ'ଣ ନିଶାବ କରିବ ହୋ? ତିନି ତିନି ଥର ନିଶାବ ବସିଲେଣି, ତମେ ତ ଆସୁନ।
ମୁଁ ବି ଦେଖିବି ତମେ ସେ ଜମିରେ କେମିତି ଚାଷ କରିବ।
କଣ ଧମକ ଦଉଛୁ? କଣ କରିବୁ ତୁ?
କଣ କରିବି, କଣ କରିବି ଦେଖିବୁ, ଦେଖିବୁ ଏଇନା କଣ କରିବି।
ସାମାନ୍ୟ ଟିକେ ଜମି ପାଇଁ ତୁ ତୋ ଭାଇଟାକୁ ମାରିଦେଲୁ? ହଁ,
ଆମେ ତାକୁ ମାରିନୁ ସାର୍, ସେ ବିଷୟରେ ଆମେ କିଛି ବି ଜାଣିନୁ।
ତାହେଲେ ସେ ଛତିଶଗଡ଼ ପେଟ୍ରୋଲ ପମ୍ପ ସିସିଟିଭିରେ ତୁମମାନଙ୍କର ଫୁଟେଜ କେମିତି ଆସିଲା?
ତାହେଲେ ସେଦିନ କୋଉ କାମରେ ତମେ ଏତେ ବାଟ ଯାଇଥିଲ?
ନାଇଁ ନାଇଁ ସାର୍, ଆମେ ଛତିଶଗଡ଼ ସାର୍ ଯାଇନୁ ସାର୍, ଜାଣିନୁ ସାର୍।
ଜାଣିନୁ?
ନାଇଁ ନାଇଁ।
ସବୁ ସତ କଥା କହୁଛି ସାର୍, ସବୁ ସତ କଥା କହୁଛି ସାର୍।
ଏବେ କୁହ କ'ଣ ପାଇଁ ଆଉ କେମିତି ମାରିଲ?
ସାର୍, ଆମର ଜମି ଭାଗ ବଣ୍ଟା ପରେ 50 ଡିସିମିଲି ଜମି ବଳିଥିଲା। ମଣିଷର ଲୋଭ ସାର୍, ମୋ ପୁଅର ଭବିଷ୍ୟତ ପାଇଁ ମୁଁ ତାକୁ ଯେତେ କହିଲି ସିଏ 50 ଡିସିମିଲି ମୋ ନାଁରେ କରିଦେଲା ନାହିଁ। ସେଥିପାଇଁ।
ଅପରାଧୀକୁ ଧରିବା ପାଇଁ ବିଭିନ୍ନ ତଥ୍ୟ ଆଧାରରେ ଖୋଳତାଡ଼ କରୁଥିଲା ପୋଲିସ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ଧୀରେ ଧୀରେ ରହସ୍ୟ ଉପରୁ ଉଠିଲା ପରଦା। ଅଭିଯୁକ୍ତ ଫସିଲେ ଆଇନର ଜାଲରେ। ଘଟଣାଚକ୍ରରେ ମୃତକର ସାନ ଭାଇ, ଏବଂ ପୁତୁରା ଘଟାଇଥିଲେ ନାରକୀୟ କାଣ୍ଡ। ଜମିବାଡ଼ି ଗଣ୍ଡଗୋଳକୁ ନେଇ ରକ୍ତମୁଖା ହୋଇ ଉଠିଥିଲେ ସେମାନେ। ବାପା ବଳଦେବ ଏବଂ ପୁଅ ଭଗତ ସୁନାନୀ ତର୍ପୁ ସୁନାନୀଙ୍କୁ ତଣ୍ଟି ଚିପି ମାରିବା ପରେ ଛତିଶଗଡ଼ ସୀମାନ୍ତକୁ ନେଇ ପଥରରେ ମୁଣ୍ଡ ଓ ମୁହଁକୁ ଛେଚି ସେଠାରେ ଫିଙ୍ଗି ଦେଇଥିଲେ। ଶେଷରେ ଉଭୟ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
इसको सुलझाने के लिए करीब पूरा 1.5 महीना लग गया और इसमें कंटिन्यू हम लोग अपने मुखबिर वगैरह से, मुखबिर के द्वारा कंटिन्यू इनको मॉनिटर कर रहे थे और लगातार इनके परिजन, दोस्त यार, परिजन सभी लोग से हम लोग लगातार बयान ले रहे थे और लगातार संपर्क बनाए रखे हुए थे। और जैसे ही बयान में कुछ कॉन्ट्रडिक्शन वगैरह होता था, उसको तुरंत मुखबिर और सरहदी थाना था तो वहाँ के थाना प्रभारियों से लगातार संपर्क करके इन पे मॉनिटर कर रहे थे, इनको मॉनिटर कर रहे थे और उसके कारण ये है कि हम लोग आरोपियों के तक पहुँचे अभी।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। କ୍ରୋଧ ଓ ଅହଙ୍କାର କେମିତି ସୃଷ୍ଟି କଲା ଭୟଙ୍କର ପରିଣତି। ଏଥିପାଇଁ ଆମେ କାହାକୁ କରିବା ଦାୟୀ? ଆମ ଭିତରେ ଥିବା କ୍ରୋଧ ନା ଭୟଙ୍କର ମାନସିକତା? ତେବେ ଯେକୌଣସି ପରିସ୍ଥିତିରେ ନିଜ ମନକୁ ବଶରେ ରଖିବା ସହିତ କ୍ରୋଧକୁ ନିୟନ୍ତ୍ରଣ କରିପାରିଲେ ହୁଏତ ଏଭଳି ଅଘଟଣ ଘଟିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।